ଗୁରୁକୁଳ ସଘନ ବୃକ୍ଷଗୁଡ଼ିକ ଛାୟାରେ ଚାଲୁଥିଲା। ଋତୁର ବିଷମତାରୁ ରକ୍ଷା ପାଇବା ପାଇଁ କିଛିଟା ପର୍ଣ୍ଣକୁଟୀର ମଧ୍ୟ ସେଠାରେ ନିର୍ମାଣ ହୋଇଥିଲା। ଆଚାର୍ଯ୍ୟ ପିପ୍ପଳାଦ ଛାତ୍ରମାନଙ୍କୁ ଯେଉଁଠି ଜ୍ଞାନ ବିଜ୍ଞାନର ଅନେକ ବିଷୟ ପଢ଼ାଉଥିଲେ, ସେଇଠି ଏହା ମଧ୍ୟ କହୁଥିଲେ ଯେ ଈଶ୍ୱରଙ୍କ ସାନ୍ନିଧ୍ୟରୁ ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ଛାତ୍ରମାନଙ୍କ ମଧ୍ୟରେ ଅଧିକ ତାର୍କିକ ଥିଲେ ଆସ୍ଫଳାୟନ। ସେ ଅବସର ପାଇ ଜିଜ୍ଞାସା ପ୍ରସ୍ତୁତ କଲେ, ଦେବ, ଈଶ୍ୱରଙ୍କ ନିକଟତାରୁ ଶାନ୍ତି ମିଳେ, ଏହା ତ ବୁଝି ହେଉଛି, କିନ୍ତୁ ଐଶ୍ୱର୍ଯ୍ୟ ମିଳେ, ଏହାର ସାମଞ୍ଜସ୍ୟ କ'ଣ? ଆଚାର୍ଯ୍ୟ ସମୟାନୁସାରେ ଉତ୍ତର ଦେବାର କଥା କହି ପ୍ରସଙ୍ଗକୁ ଟାଳିଦେଲେ। ଶିକ୍ଷଣ ସତ୍ର ସମାପ୍ତ ହେଲା। ପୁରୁଣା ଛାତ୍ରମାନଙ୍କର ବିଦାୟୀ ଆଉ ନୂତନ ଛାତ୍ରମାନଙ୍କର ପ୍ରବେଶର କ୍ରମ ଚାଲୁଥିଲା। ପୁରୁଣା ଛାତ୍ରମାନଙ୍କ ମଧ୍ୟରେ ରାଜକୁମାର ସୁତୀକ୍ଷ୍ମ ମଧ୍ୟ ଥିଲେ। ଛାତ୍ରମାନଙ୍କ ମଧ୍ୟରେ କୌଟୁମ୍ବିକତା ଓ ସମତାର ବ୍ୟବହାର ଚାଲିଥିଲା। ବିଦାୟ ସମୟରେ ଆଚାର୍ଯ୍ୟ ଆସ୍ଫଳାୟନଙ୍କ କାନରେ କହିଲେ, କେବେ ନିଜ ଘରକୁ ରାଜକୁମାରଙ୍କୁ ଆମନ୍ତ୍ରଣ କରିବ। ସେ କିଛିଦିନ ଭିତରେ ରାଜା ହେବାକୁ ଯାଉଛନ୍ତି, ତଥାପି ସେ ମନା କରିବେ ନାହିଁ। ବହୁତ ଦିନ ବିତିଗଲା। ଗୁରୁଦେବଙ୍କ ପରାମର୍ଶ ସ୍ମରଣ ହେଲା। ଆସ୍ଫଳାୟନ ସୁତୀକ୍ଷ୍ମଙ୍କୁ ନିଜ ଘରକୁ ଆସିବା ପାଇଁ ନିମନ୍ତ୍ରଣ ଦେଲେ। କଥା ତ ଅସାମଞ୍ଜସ୍ୟ ଭଳି ଥିଲା, କିନ୍ତୁ ରାଜା ପୁରୁଣା ସମ୍ବନ୍ଧଙ୍କୁ ଧ୍ୟାନରେ ରଖି ନିମନ୍ତ୍ରଣ ସ୍ୱୀକାର କଲେ। ଯଥା ସମୟରେ ଆଡ଼ମ୍ବର ପୂର୍ବକ ପହଞ୍ଚିଲେ। ଘର ଛୋଟ ଥିଲା। ରାଜ୍ୟାଧିକାରୀଗଣ ସାଧନ ଗୁଡ଼ିକର ଅଭାବର ପ୍ରବନ୍ଧ ସ୍ୱୟଂ କରିନେଲେ। ଅଭିନନ୍ଦନ ଓ ବାର୍ତ୍ତାଳାପ ଉପରାନ୍ତ ରାଜା ବିଦାୟ ନେଲାବେଳେ ସେଇ ନିର୍ଦ୍ଧନ ମିତ୍ର ପାଇଁ ବହୁତ ସୁବିଧା ସାଧନ ଯୋଗାଡ଼ କରିଦେଲେ। ଦେଖୁ ଦେଖୁ ସେ ନିର୍ଦ୍ଧନର ସୁସମ୍ପନ୍ନ ହୋଇଗଲେ। ସମୟ ବିତିବାକୁ ଲାଗିଲା। ଆସ୍ଫଳାୟନ ପୁଣି ଥରେ ପିପ୍ପଲାଦଙ୍କ ସହିତ ଭେଟ ହେଲେ। ଆଚାର୍ଯ୍ୟ ପୁରୁଣା ପ୍ରସଙ୍ଗକୁ ମନେ ପକାଇ ଦେଲେ ଆଉ ପଚାରିଲେ, ରାଜାଙ୍କ ସମ୍ପର୍କ ଯଦି ଦରିଦ୍ରତା ଦୂର କରିପାରେ ତ ଈଶ୍ୱରଙ୍କ ସାନ୍ନିଧ୍ୟ ଐଶ୍ୱର୍ଯ୍ୟ ପ୍ରଦାନ କାହିଁକି କରିପାରିବ ନାହିଁ? ବିଳମ୍ବ ତ ହେଲା, କିନ୍ତୁ ଆସ୍ଫଳାୟନଙ୍କ ସନ୍ଦେହ ସମ୍ପୂର୍ଣ୍ଣ ଦୂର ହେଇଗଲା। ଅଖଣ୍ଡ ଜ୍ୟୋତି, 2019 ମସିହା ମେ ମାସ, ପୃଷ୍ଠା 58।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।